ସମସ୍ତଙ୍କୁ ୩ ହଜାର ଟଙ୍କା ମାସିକ ଭତ୍ତାପ୍ରଦାନ ଦାବିରେ ଲୋ୍ୱର ପିଏମଜିରେ ଗଣଧାରଣା। ଓଡିଶା ଭତ୍ତାପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ଲୋ୍ୱର ପିଏମଜିରେ ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଗଣଧାରଣା ଆୟୋଜିତ ହୋଇଥିଲା। ରାଜ୍ୟ ବିଜେପି ସରକାର ନିର୍ବାଚନ ସଂକଳ୍ପ ପତ୍ର ଘୋଷଣା ଅନୁଯାଇ ସମସ୍ତଙ୍କୁ ୩ ହଜାର ଟଙ୍କା ପ୍ରଦାନ ଏକ ପ୍ରହସନରେ ପରିଣତ ହେଉଥିବାରୁ ଆଜି ଗ୍ରୀଷ୍ମକାଳୀନ ଅଧିବେଶନରେ ଭତ୍ତାଧାରୀଙ୍କ ବିଭାଗ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତି ବଜେଟ ଥିବାରୁ ସଂଘର୍ଷ ସମିତି ସ୍ପ୍ଲିମେଣ୍ଟ ଅର୍ଥ ଅଟକଳ କରି ସମସ୍ତଙ୍କୁ ତୁରନ୍ତ ଜାନୁଆରୀ ମାସଠାରୁ ବକେୟା ପାଉଣା ହିସାବ କରି ୩ ହଜାର ଦେବାକୁ ପ୍ରତିବାଦ ସଭାରେ ଦାବି କରାଯାଇଥିଲା। ଏକ ପ୍ରତିନିଧି ଦଳ ବିଦ୍ୟାଧର ମହାନ୍ତି, ବୈକୁଣ୍ଠ ସାହୁ, ନର୍ମଦା ପାତ୍ର ପ୍ରମୁଖ ଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ଦାବି ଉପସ୍ଥାପନ କରାଯାଇଥିଲା। ଏହି ସଭାରେ ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡା, ସାହିଦ ଆଜାଦ ଅଲ୍ଲୀ, ଜିତୁ ଜେନା, ବିଷ୍ଣୁପ୍ରସାଦ ଦାଶ, ମହିନ୍ଦ୍ର ମହାପାତ୍ର ପ୍ରମୁଖ ନିଜ ନିଜର ଅଭିଭାଷଣ ରଖିଥିଲେ।
ଦେଇ କୁହନ୍ତୁ।
ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତାପ୍ରଦାନ ସଂଘର୍ଷ ସମିତିର ସଭାପତି। ଆଜି ଲୋୟର ପିଏମ୍ଜିରେ ଆମର ଯେଉଁ ଗଣଧାରଣା ଶେଷ ହେଲା, ଆଜି ହେଉଛି ଫେବୃଆରୀ 21 ତାରିଖ। ଡିସେମ୍ବର 17 ତାରିଖରେ ବି ବିରାଟ ଗଣଧାରଣା ଦିଆଯାଇଥିଲା, ଯେଉଁଥିରେ ଆପଣମାନଙ୍କ ଟିଭି ମିଡ଼ିଆ ଏ ସମ୍ପର୍କରେ ପ୍ରଚାର ପ୍ରସାର ବ୍ୟାପକ ଭାବରେ କରିଥିଲେ। ଆମେ ଏ ସ୍ୱରଟା କାହିଁ ଉଠାଉଛୁ ନା, ଓଡ଼ିଶା ବିଧାନସଭାରେ ସାଧାରଣ ଭତ୍ତାଧାରୀଙ୍କର ସ୍ୱର ଯାଇ ପହଞ୍ଚୁ। କିନ୍ତୁ ଏ ସରକାର ହେଉଛି ଅକର୍ମଣ୍ୟ ସରକାର। ଏ ସରକାର ଏ ଯାବତ୍ ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ନାହିଁ। ସେମାନେ ନିର୍ବାଚନରେ ସଂକଳ୍ପ ପତ୍ର ଲେଖିଥିଲେ, ଆମେ କ୍ଷମତାରେ ଆସିଲା ପରେ ତତ୍କ୍ଷଣାତ୍ ସମସ୍ତେ 1000 ଟଙ୍କା ଭତ୍ତା ପାଉଛି, ଆମେ 3000 ଟଙ୍କା ଭତ୍ତା ଦେବୁ। କାହିଁ 8 ମାସ ଲାଗିଛି, ହେଇନି। ତେଣୁ ଏ ସରକାର ଯେଉଁ ପ୍ରତାରଣା କରି ଠକିବାକୁ ଚାହୁଁଛନ୍ତି, ଏ ଠକିବା ପାଇଁ ଆମେ ଓଡ଼ିଶାର 8 ମାସ ଧରି ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା କମିଟି ସବୁ ଜାଗାରେ ଆନ୍ଦୋଳନ କରିଛୁ। ଆଜି ଯେହେତୁ କରିବାର ଉଦ୍ଦେଶ୍ୟ ହେଉଛି, ଆଜି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଏକ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜି ଆଜି ବଜେଟ୍ ପାସ୍ କରିବେ। ଆମେ ଦାବି କରୁଛୁ, ସରକାର ଚାହିଁଲେ ସପ୍ଲିମେଣ୍ଟ ବଜେଟ୍ ଭିତରେ ସାଧାରଣ ହିତାଧିକାରୀଙ୍କର ଦେଇପାରୁ। କ'ଣ ପାଇଁ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଝର ତାଙ୍କ ନିର୍ବାଚନ ମଣ୍ଡଳ ଘୋଷଣା କଲେ, ଯିଏ 80 ବର୍ଷରୁ ଉର୍ଦ୍ଧ୍ୱ, 80% ଭିନ୍ନକ୍ଷମ, ତାଙ୍କୁ ଆମେ 3500 ଦେବୁ, ଅନ୍ୟମାନଙ୍କୁ ଦେବୁନି? କ'ଣ ପାଇଁ? କେତେ ଜଣ 80 ବର୍ଷ ଲୋକ ଓଡ଼ିଶାରେ ଅଛନ୍ତି? 100% ଡିଜାବଲ ଲୋକକୁ ଏ ସରକାର ଦେଇନାହିଁ। ବିଜେପି ସରକାର କହିଥିଲା ଯେ ଆପଣ ଭୋଟ ଦେବେ ଫୁଲରେ, 5 ବର୍ଷ ରହିବ ଭଲରେ। କି ଭଲରେ ଅଛନ୍ତି ଲୋକ? ଆ ପାଇଁ ଦୁର୍ବାର ଆନ୍ଦୋଳନ ଓଡ଼ିଶାରେ ହେଉଛି। ଆଗାମୀ ଦିନରେ ଆଜି ଆନ୍ଦୋଳନରେ ହଜାର ହଜାର ଲୋକଙ୍କ ପ୍ରତିନିଧିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଗଲା। କୁହାଗଲା, ଯଦି ସପ୍ଲିମେଣ୍ଟାରୀ ବଜେଟରେ ସମସ୍ତ ହିତାଧିକାରୀ, ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଭାଇ ଭଉଣୀ, ବିଧବା ଭଉଣୀ, ଅସହାୟ ମହିଳା, ଦୁସ୍ଥ କଳାକାର ଯଦି 3000 ଟଙ୍କା ଭତ୍ତା ପ୍ରଦାନ ନ କରିବେ, ଆଗାମୀ ଦିନରେ ଭତ୍ତା ସଂଘର୍ଷ ସମିତି କୋରାପୁଟ କ'ଣ, କଳାହାଣ୍ଡି କ'ଣ, ବଲାଙ୍ଗୀର କ'ଣ, ସଇଁତଳା କ'ଣ, କନ୍ଧମାଳ କ'ଣ, ଦାରିଙ୍ଗବାଡ଼ି କ'ଣ, ସବୁ ଜାଗାରେ ଆନ୍ଦୋଳନ ହେଇଛି, ଆହୁରି ତୀବ୍ରତର କରାଯିବ। ଆଜିର ଧାରଣାର ମୁଖ୍ୟ ମୁଦ୍ଦା ସମସ୍ତଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି। ଯଦି ୟାକୁ ନ କରିବେ, ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଇଛୁ, ସମସ୍ତ 54 ଲକ୍ଷ ହିତାଧିକାରୀ କିଲେ କିଲେ ଚାଉଳ ଦେବେ। ଆଗାମୀ ଦିନରେ ଲୋଅର ପିଏମଜିରେ ଆଗାମୀ ବିଧାନସଭା ଅଧିବେଶନରେ କିଲେ କିଲେ ଚାଉଳ ଆଣିକି ଢାଳିବୁ, କହିବୁ ମୋହନ ସରକାର ଗରିବର ସରକାର, ଏହାକୁ ଚାଉଳ ଦଉଛୁ ନିଅ, ଦେଇକି ଏମଏଲଏ ମାନଙ୍କୁ ଏମଏଲଏ ଭତ୍ତା ଦିଅ, ଆମେ ଦାବି କରିବୁ।